ଯେମିତିକି ଜାପାନ ଆମର ବହୁତ ସାରା ଇଣ୍ଡିଆର ବହୁତ ସାରା ପ୍ରୋଜେକ୍ଟସରେ, ବହୁତ ସାରା ଡେଭଲପମେଣ୍ଟରେ ଇନଭେଷ୍ଟମେଣ୍ଟ କରେ। ତ ସିଏ ଏଠିକୁ ଆସିକିରି କରିବା ଭିତରେ ଆମ ପିଲା ଯଦି ସେପଟକୁ ଯାଇକିରି, ମାନେ ଜାପାନ ଯାଇକିରି ସେଠି କିଛି ରୋଜଗାର କରନ୍ତି, ତ ସେଠି ସେମାନଙ୍କୁ କେତେ ମାନେ ଯେଉଁ ଓପନନେସ୍ ମିଳେ କାମ କରିବାର?
ଆମର ବର୍ତ୍ତମାନ ସେତେବେଳେ ତ ଏଇସବୁ ଷ୍ଟ୍ରିକ୍ଟ ଗୁଡ଼ାକ ଥିଲା। ମୁଁ ଯେତେବେଳେ ଯାଇଥିଲି, ଆମର ଆପଣ ଜାଣିଛନ୍ତି, ଏଇ ଅଞ୍ଚଳର ଆମେ ଯଦି ଜାପାନ ଯିବାକୁ ଚାହିଁବା, ଭିଜା ପାଇବାକୁ ଆମେ ଯିବାକୁ ପଡ଼ିବ ଆମକୁ କାଲକାଟା। କାଲକାଟାଟା ଏଇ ଅଞ୍ଚଳର ଜାପାନ କନସୁଲେଟ୍ ଯେଉଁଟା ଏମ୍ବାସି ହେଉଛି ତାଙ୍କର ଦିଲ୍ଲୀ। ତାଙ୍କ ଭାଗ କରିଛନ୍ତି, ଏପଟ ଅଞ୍ଚଳରୁ ଯିଏ ଜାପାନ ସହିତ କିଛି କରିବ ସେ କାଲକାଟା ଯିବ। କାଲକାଟାକୁ ଯାଇକରି ଭିଜା ଫିଜା କରିବାକୁ ପଡ଼ିବ। ତେଣୁ କାଲକାଟା କନସୁଲେଟ୍ ଅଞ୍ଚଳରେ ତାଙ୍କୁ ଭିଜା କରିକି ଜାପାନ ଯିବାକୁ ପଡ଼ିବ। ଜାପାନରେ କିଛିଟା ରେଷ୍ଟ୍ରିକ୍ସନ୍ ଆମ ବେଳେ ଯେଉଁ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କୋହଳ ଟିକେ ହେଇଗଲାଣି।
କ'ଣ ରେଷ୍ଟ୍ରିକ୍ସନ୍ ଆପଣଙ୍କ?
ଆଗରୁ ଥିଲା ସେତେବେଳେ ଯେ ଭିଜା କାହିଁକି ଯିବ ତୁମେ ଜାପାନ, କ'ଣ କରିବ? ତାପରେ ଆମେ ସେଗୁଡ଼ାକ ସବୁ ଗୋଟେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଜାପାନରେ କରି ଆମମାନଙ୍କର ଓଡ଼ିଆମାନେ, ଭାରତୀୟମାନେ କେମିତି ସେଟା ଜାପାନ ସରକାରଙ୍କ ପାଖକୁ ଆମେ ସେ କଥାଟାକୁ ନେବୁ, ତାଙ୍କୁ କେମିତି ତାଙ୍କ ସହିତ ଆମେ କହିବୁ ଯେ ଆମେ ତୁମ ଦେଶର ତ ଲୋକ ସଂଖ୍ୟା କମିଯାଉଛି, ଆମ ଦେଶର ଲୋକ ସଂଖ୍ୟା ଅଧିକା ଇଣ୍ଡିଆରେ, ଆମ ମ୍ୟାନ୍ ପାୱାର ଅଛି, ତୁମର ଟେକ୍ନୋଲୋଜି ଅଛି, ତ ଦୁଇ ଜଣ ଯାକ ମିଶିଲେ କ'ଣ ଖରାପ ହେବ? ତାଙ୍କୁ ଭଲ ଭାବରେ ଏମିତି ବୁଝେଇ, ତୁମର କିଛି କ୍ଷତି ହେବନି, ଆମର କିଛି କ୍ଷତି ହେବନି। କାହିଁ ତୁମ ପାଖରେ ର ମେଟେରିଆଲ ନାହିଁ ଜାପାନର, ଆମ ପାଖରେ ଖଣିଜ ପଦାର୍ଥ ଅଛି। ତମେ ଗୋଟେ ଲୁହା କିଲୋ, 1 କିଲୋ ଲୁହା ନେଇକିରି ଏଠୁ, ଆମେ 1 କିଲୋ ଲୁହାରେ ଚାରିଟା ଖଣ୍ଡିଆ କି ଛୁରୀକି ତିଆରି କରୁଛୁ ଏଠି। କିନ୍ତୁ ତମେ 1 କିଲୋ ଲୁହା ନେଇକିରି ଜାପାନରେ ସେମାନେ ଇନ୍ସୁଲିନ୍ ସିରିଞ୍ଜ ତିଆରି କରୁଛନ୍ତି। ତାହେଲେ 1 କିଲୋ ଲୁହାରେ 5,000 କି 10,000 କି 50,000 ସିରିଞ୍ଜ ହେଲା। ତାହେଲେ ସେ ଦେଖିଲେ 1 କିଲୋ ଲୁହା ନେଇଗଲେ, ତାକୁ ଛୋଟିଆ ଛୋଟିଆ ଜିନିଷ କରିକିରି ବହୁତ ପଇସା ଇନକମ୍ କଲେ। ଟେକ୍ନୋଲୋଜିଟା ଏଇଆ। ତେଣୁ ଆମ ଦେଶରେ କ'ଣ ଆମେ ସେଇଟା ନାହିଁ ବୋଲି ଆମ ପାଖରେ ସେ ଆମ କମାର ସେମିତି ଲୁହାଟାକୁ ବୁଲେଇକିରି ସେମିତି କରିକି ଛେକ ଦେଇକି ତାକୁ ପିଟି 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 ଛୁରୀ ତିଆରି କରୁଛି ନା ନାହିଁ? କିନ୍ତୁ ବର୍ତ୍ତମାନ ତ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଆସିଲାଣି। ତଥାପି ଆମ ଦେଶରେ ଯେଉଁ ଜିନିଷଟା ଅଛି, ସେଇଟା ଜାପାନର 5-7 ବର୍ଷ ତର ପୁରୁଣା ଜିନିଷ। ସେମାନେ 5 ବର୍ଷ 10 ବର୍ଷ ଆଗୁଆ ଅଛନ୍ତି। ସେଟା କେମିତି ଆମେ ମିକ୍ସ କରିବା? ତେଣୁ ବର୍ତ୍ତମାନ ଗୋଟେ ରେଷ୍ଟ୍ରିକ୍ସନ୍ ଚେଞ୍ଜ ହେଲାଣି। କାହିଁକି ଜାପାନରେ ପପୁଲେସନ୍ କମ୍, ସେମାନଙ୍କର ଗୋଟେ ମାଲିକ, ଗୋଟେ ବାପା ଗୋଟେ ମାଲିକ, ତା କମ୍ପାନୀରେ କାମ କରିବା ଲୋକ ନାହାନ୍ତି। ପୁଅକୁ ପଚାରିଲା ଆସିକି ଗୋଟିଏ ପୁଅ ମନେକର, ଯେମିତି ମୋ ବେଳେ କି ମୁଁ ଯୋଡ଼େ ଭାଇ ଯୋଡ଼େ ଭଉଣୀ, ଆମେ ପାଞ୍ଚ ଜଣ ଥିଲୁ। ଜଣେ ବାପାଙ୍କୁ ସାହାଯ୍ୟ କଲେ, ଜଣେ ଯଦି ହସ୍ପିଟାଲକୁ ନେଲା, ସେ ତିନି ପୁଅ ସାହାଯ୍ୟ କଲେ। କିନ୍ତୁ ତାଙ୍କ ଦେଶରେ ତ ଗୋଟିଏ ପୁଅ। ଗୋଟିଏ ପୁଅ ହେଲେ ସେ ବାପାକୁ ଦେଖିବ, ମାଆକୁ ଦେଖିବ, କମ୍ପାନୀ ଦେଖିବ ନା ନାହିଁ? ତେଣୁ ଲୋକ ସଂଖ୍ୟା ଦରକାର। ତେଣୁ ଲୋକ ସଂଖ୍ୟା ଦରକାର ହେଲା ମାନେ ସେମାନେ ସବୁବେଳେ ଚାହୁଁଛନ୍ତି ଆମ ଲୋକଙ୍କୁ ବର୍ତ୍ତମାନ ସାହାଯ୍ୟ କରିବାକୁ ସେମାନେ ଚାହୁଁଛନ୍ତି। ଯେଉଁଟା ଆମେ ମୁଁ 35 ବର୍ଷ ପରେ ଯେଉଁ ପ୍ରୋବ୍ଲେମଟା ଥିଲା, ତାକୁ ଆମେ ସଲ୍ଭ କରିଦେଲୁ ବୁଝେଇକିରି। ବର୍ତ୍ତମାନ ସେ ଭାବିଲେ ଯେ ଇଣ୍ଡିଆ ସହିତ ଆମେ ହାତ ବଢ଼େଇଲେ, ଇଣ୍ଡିଆ ଲୋକଙ୍କ ସହିତ ସମ୍ପର୍କ ରଖିଲେ ଆମର ଲାଭ ନାହିଁ, ଇଣ୍ଡିଆର ଲାଭ ନାହିଁ, ଦୁଇ ଜଣଙ୍କର ଲାଭ, କାହାର କ୍ଷତି ନାହିଁ। ତେଣୁ ସେଠି ଗୋଟେ ଭାଷାର ଦରକାର ପଡ଼ୁଛି। ତେଣୁ ସବୁବେଳେ ମୁଁ ସେଠି କହେ, ମୋତେ ଯେତେବେଳେ ପଚାରନ୍ତି, ତୁମେ କେମିତି ହୋଟେଲ କରିଦେଲ, ତୁମେ କେମିତି ଗୋଟେ ସ୍କୁଲ କରିଦେଲ ପୁରୀରେ, ତୁମେ କେଉଁଠୁ ପଇସା ଆଣିଲ? ମୁଁ କହିଲି, ଏଇଠି ଏଇ ସର୍ଭିସ୍, ଭାଷା, କିଛି ନାହିଁ, ଜିରୋରୁ ହିରୋ।